ସ୍ୱାମିତ୍ୱ ଯୋଜନାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷେ ଲୋକଙ୍କୁ ମିଳିବ ସମ୍ପତ୍ତି କାର୍ଡ। ଦେଶରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଆରମ୍ଭ ହେବା ପରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ସମ୍ପତ୍ତି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡକୁ ହିତାଧିକାରୀମାନେ ମୋବାଇଲ ଫୋନରେ ଏସ୍ଏମ୍ଏସ୍ ଦ୍ୱାରା ପଠାଯାଇଥିବା ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ପଞ୍ଚାୟତିରାଜ ମନ୍ତ୍ରାଳୟ ତରଫରୁ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ଏହି ଯୋଜନାରେ ଛଅଟି ରାଜ୍ୟର 763 ପଞ୍ଚାୟତର 1 ଲକ୍ଷ ଲୋକ ଲାଭାନ୍ୱିତ ହେବେ। ଏଥିରେ ଉତ୍ତରପ୍ରଦେଶର 346, ହରିୟାଣାରେ 221, ମହାରାଷ୍ଟ୍ରର 100, ମଧ୍ୟପ୍ରଦେଶରେ 44, ଉତ୍ତରାଖଣ୍ଡରେ 50 ଓ କର୍ଣ୍ଣାଟକର ଦୁଇଟି ପଞ୍ଚାୟତ ରହିଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ପରେ ସେହିମାନଙ୍କ ସହ କଥା ହୋଇଥିଲେ। ଏହି ପ୍ରପର୍ଟି କାର୍ଡରେ ଲୋନ୍ ମିଳିବା ସହଜ ହେବ। ଅନ୍ୟ କେହି ସମ୍ପତ୍ତି ଉପରେ ଆଖି ପକାଇ ପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କୁ କହିଛନ୍ତି। ମନେ ରଖନ୍ତୁ, ଏହି ଯୋଜନାଟି ଏବେ ଭାରତର ବିଭିନ୍ନ ରାଜ୍ୟରେ ଲାଗୁ ହୋଇସାରିଛି ଏବଂ ଓଡ଼ିଶାରେ ବହୁତ ଜଲ୍ଦି ଏହି ଯୋଜନାଟି ଆସୁଅଛି।